Hi guys, welcome to my channel B2 Information. ଦେଖ, ଲ୍ୟାପଟପ୍ DBT scheme cut off ହେଲା, ଯାହାକି ତୁମେ ଜାଣିଥିବ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 30,000 ଟଙ୍କା ମିଳେ ହେଲା ବ୍ୟାଙ୍କ ଆକାଉଣ୍ଟରେ। ବର୍ତ୍ତମାନ ଏବେ ଟ୍ରାନ୍ସଫର୍ କରାଯାଉଛି, 2 ବର୍ଷ ହେଲାଣି ହେଲା। ତାଙ୍କର କଟଅଫ୍ କେତେ ଯାଇଥିଲା ଦେଖ, 2021 ଆଉ 2020 ଭିତରେ ଆମେ କମ୍ପାରିଜନ୍ କରିବା ହେଲା। ଦେଖ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖ, ଆର୍ଟ୍ସରେ ଦେଖ, ଜେନେରାଲରେ ଯାଇଥିଲା 434, ଦେନ୍ ଏସ୍ସିରେ ଯାଇଥିଲା 384, ଏସ୍ଟିରେ 372 ହେଲା। ଦେନ୍ ସାଇନ୍ସ ଜେନେରାଲ 400 କେତେ 22, ଏସ୍ସିରେ 421, ଏସ୍ଟିରେ 342 ହେଲା। ଦେଖ, ବହୁତ କମ୍ ଯାଇଥିଲା। ଦେନ୍ କମର୍ସରେ ଦେଖ, ଜେନେରାଲରେ 407, ଏସ୍ସିରେ 360, ଏସ୍ଟିରେ ଦେଖ ବହୁତ ପଳେଇ ଯାଇଥିଲା, 459 ହେଲା। ଦେନ୍ ସାଂସ୍କ୍ରିଟ ବାଲାରେ ଦେଖ, ଜେନେରାଲରେ 482, ଏସ୍ସିରେ ନୋ, ଏସ୍ଟିରେ ମଧ୍ୟ କୌଣସି ନାହିଁ। ଭୋକେସନାଲରେ 399, ଏସ୍ସିରେ ଏନ୍ ଏ ନୋ, କିଛି ନିନ। ଦେନ୍ ଏସ୍ଟିରେ 345 ହେଲା। ଦେନ୍ ଦେଖ, ବାଲେଶ୍ୱରରେ 443 ଯାଇଥିଲା ଆର୍ଟ୍ସ ମନର ହେଲା, ଆର୍ଟ୍ସର ଜେନେରାଲର। ଦେନ୍ ଏସ୍ସିରେ ହେଲା 421, ଦେନ୍ ଏସ୍ଟିରେ 399, ଦେନ୍ ସାଇନ୍ସରେ ହେଲା 469, ଏସ୍ସିରେ ହେଲା 430, ଏସ୍ଟିରେ 398। ଦେନ୍ କମର୍ସରେ ଦେଖ, 443, ଏସ୍ସିରେ ହେଲା 376, ଏସ୍ଟିରେ ହେଲା 469 ହେଲା। ୟାକୁ ତୁମେ ସ୍କ୍ରିନସଟ୍ ନେଇଯାଅ ହେଲା, ମୁଁ କେତେ କହିବି। ଦେନ୍ ଦେଖ, 2021ର କହୁଛି। 2021ର ଦେଖ, ଅନୁଗୁଳରେ ଯାଇଥିଲା 425, ଦେନ୍ ଏସ୍ସିରେ 392, ଏସ୍ଟିରେ ହେଲା 387। ଦେନ୍ ସାଇନ୍ସର ଜେନେରାଲ 484, SC 456, ST 445, commerce ହେଲା 417, ଦେନ୍ 448, ଦେନ୍ 499। ଦେଖ, କମର୍ସର ଦେଖ, ଏସ୍ ଟି ବହୁତ ଯାଉଛି ହେଲା କଟଅଫ୍। ଦେଖ, ଏହାକୁ ତୁମେ ମଧ୍ୟ ସ୍କ୍ରିନସଟ୍ ନେଇଯାଅ। ସେହିପରି ଏଠାରେ 30ଟି ଡିଷ୍ଟ୍ରିକ୍ଟର କଟଅଫ୍ ଦିଆଯାଇଛି ହେଲା। ତୁମେ ଏହାକୁ ସ୍କ୍ରିନସଟ୍ ନେଇଯାଅ, ତୁମେ ଭଲରେ ଜାଣିପାରିବ ହେଲା। ଆଉ ଯଦି କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ କରିବ and please like, share and subscribe my channel B2 Information. Thank you guys.